ଏସିସି ଆଦାନୀ ସିମେଣ୍ଟ କାରଖାନା ବନ୍ଦ ଘୋଷଣାର ପ୍ରତିବାଦ ବରଗଡ଼ରେ ବିକ୍ଷୋଭ ଆନ୍ଦୋଳନ। ବରଗଡ଼ରେ ଗଢ଼ି ଉଠିଥିବା ଆଦାନୀ ସିମେଣ୍ଟ କାରଖାନା ବନ୍ଦ ଘୋଷଣା ପ୍ରତିବାଦ କରିଛି ବରଗଡ଼ ନାଗରିକ ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଗଷ୍ଟ 19ରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି କମ୍ପାନୀ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହେବା ପରେ ରଣହୁଙ୍କାର ଦେଇଛି ବରଗଡ଼ ନାଗରିକ ମଞ୍ଚ। କାରଖାନା କର୍ତ୍ତୃପକ୍ଷ ଏନେଇ ଗତ 19 ତାରିଖ ଭାରତ ସରକାରଙ୍କର ଶ୍ରମ ମନ୍ତ୍ରଣାଳୟକୁ ଅବଗତ କରିସାରିଛନ୍ତି। ଏହା ଜାଣିବା ପରେ ଅଞ୍ଚଳରେ ଅସନ୍ତୋଷ ତେଜିଛି। ବରଗଡ଼ ନାଗରିକ ମଞ୍ଚ ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ସିମେଣ୍ଟ କାରଖାନାକୁ ବନ୍ଦ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସମୁଦାୟ ଏମ୍ପ୍ଲୟି ଆମର ଏବେ ଅଛନ୍ତି 1200 ଏବଂ ତାର ସାଙ୍ଗେ ଆସୋସିଏଟ୍ ଟ୍ରକ୍ ମାଲିକ ସଂଘର 500ଟା ଟ୍ରକ୍ ଚଲେ ଏବଂ ଜୀବିକା ନିର୍ବାହ ପାଇଁ 25,000ରୁ ଅଧିକ ପରିବାର ଡିପେଣ୍ଡ କରୁଛନ୍ ଆମର ଏଇ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ। ଯଦି କାଲି ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ, ତ ଏଇ ସମସ୍ତେ ପେଟ ପାଟଣା ଲାଗି ଅନ୍ୟତ୍ର ରୋଜଗାର ଖୋଜିଯିବେ। ଏଇଟା ମୁଁ ସରକାରକୁ ଅନୁରୋଧ କରିବି, ସ୍ଥାନୀୟ ପ୍ରଶାସନ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ କମ୍ପାନୀ ଯେମିତି ଚଲିବ, ଆଦାନୀକୁ ରିକ୍ୱେଷ୍ଟ କରିକି ଏ କମ୍ପାନୀ ଚଲାଯାଉ।
ପାନ୍ ଠେଲାନୁ ନେଇକରି ଅଟୋ ଚାଳକ ଯେନ୍ ଚଲୁଥିଲା, ସେ ସମସ୍ତଙ୍କର ଜୀବିକା ଆଜି ବନ୍ଦ ହେବା ଲାଗି ଯାଉଛି। ତ ସେଥିଲାଗି ଆମେ ସମସ୍ତେ ଏଇ ମାଧ୍ୟମରେ ହାତ ଯୋଡ଼ି କରି ଜଣାଉଛୁ ସରକାରଙ୍କୁ ଯେ ସରକାର ଆମର କଥା ମାନୁ, କମ୍ପାନୀ ଯେନ୍ ପ୍ରତିହାର ଦେଇଛି ଆମକୁ ବନ୍ଦ କର ନୋଟିସ୍, ସେଟା ଫେରେଇ ଦଉ ଆର୍ ଆମକୁ ଜନଜୀବନ ଜୀବିକା ଆମକୁ ଦିଆଯାଉ।
ଏସିସି ଆଦାନୀ ଫ୍ୟାକ୍ଟ୍ରି ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ କରବାର ଲାଗି ଯେଉଁ ନୋଟିସ୍ ଜାରି କରିଛନ୍ତି, ସେଇ ନୋଟିସ୍କେ ପ୍ରତ୍ୟାହାର କରବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ସରକାର ସେଥିରେ ଇଣ୍ଟରଭିନ୍ କରୁନ୍, ସେଥିରେ ହସ୍ତକ୍ଷେପ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆଦେଶ କରୁନ୍ ଆଦାନୀ ଗ୍ରୁପକେ ଯେ ଏଇ ଫ୍ୟାକ୍ଟ୍ରି ଚଲାଯାଉ।
ଆଜି ବରଗଡ଼ ଜିଲ୍ଲାର ଭେରିୟସ୍ ସଂଗଠନ ଗୁଡ଼ିକ ଆମ ପାଖକୁ ଆସିଥିଲେ। ତାଙ୍କର ଦାବି ଥିଲା ଯେଉଁ ଆମର ବରଗଡ଼ ଜିଲ୍ଲାରେ ଯେଉଁ ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି ରହିଲା, ସେମାନେ ଗୋଟେ ନୋଟିସ୍ ଜାରି କରିଛନ୍ତି ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ। ତ ଶ୍ରମିକମାନଙ୍କର ସେଠି ଆମେ ଯେଉଁ ତାଙ୍କର ରାଇଟ୍ସ ଅଛି, ତାଙ୍କର ଯେଉଁ ରୋଜଗାର ଅଛି, ତାକୁ କେମିତି ପ୍ରୋଟେକ୍ଟ କରିପାରିବ, ସେହି ଦିଗରେ ତାଙ୍କର କନସର୍ନ ଥିଲା ଏବଂ ତାକୁ ନେଇକି ମଧ୍ୟ ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯାହା କୋଅର୍ଡିନେସନ୍ କରିବାର ଅଛି, ସେଇଟା ମଧ୍ୟ ଆମେ ପ୍ରଶାସନ ତରଫରୁ କରିବ ଏବଂ ଆଶା କରୁଛି ଏ ମ୍ୟାଟରଟା ଆମେ ଜଲ୍ଦି ସର୍ଟ ଆଉଟ୍ କରିପାରିବୁ।